ଲୋକଙ୍କୁ ଲଗାତାର ଭାବରେ ବୋକା ବନାଇବାକୁ ଚେଷ୍ଟା କରୁଛନ୍ତି। କିଏ ବୋକା ବନୁଥିବ ଆମେ କହିବାକୁ ଚାହୁଁନାହୁଁ, କିଏ ବୋକା ବନୁଛି, କିଏ ଭକୁଆ ବନୁଥିବ ସେ ବାବଦରେ କିଛି କହିବାକୁ ଚାହୁଁନାହୁଁ। କିନ୍ତୁ କହି ରଖିବାକୁ ଚାହୁଁଛୁ ନା ଆମେ ମାଗଣା ଚାଉଳ ଖାଉଛୁ, ନା ଭୋଟ ପୂର୍ବ ରାତିରେ 500 ଟଙ୍କାର ଲୋଭ ଆମ ଭିତରେ ଅଛି, ନା ମଦ ମାଂସର ଲୋଭ ଆମ ଭିତରେ ଅଛି। କହିବାକୁ କାହିଁକି ଡରିବୁ ଆମେ? ସରକାର ଯଦି ଭାବୁଥିବେ ଏସବୁ କରି ସମସ୍ତଙ୍କୁ ବୋକା ବନେଇ ଦେଉଛନ୍ତି, ତାହା ଭୁଲ ବୋଲି ଆମେ କହିବୁ। ଯେଉଁଠି ଓଡ଼ିଆ ଜାତି ପାଇଁ ଆହ୍ୱାନ ତିଆରି ହେବ ସେଠି ଚୁପ୍ ହେବନି ବଡ଼ ଖବର। ଯେଉଁଠି ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଓଡ଼ିଆଙ୍କ ବିଶ୍ୱାସର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଦେଉଳ ବିପଦ ଭିତରକୁ ଆସିବ, ସେଠି ପ୍ରଶ୍ନ କରିବ ବଡ଼ ଖବର। ସେଇଥିପାଇଁ ବଡ଼ ଖବର ସରକାରଙ୍କ ଭାଷାରେ କଳାପାହାଡ଼ ହେଇପାରେ, କିନ୍ତୁ ଏ ଓଡ଼ିଆ ଜାତି ମନେ ରଖିବ କିଏ କଳାପାହାଡ଼। ସେ କଳାପାହାଡ଼ ମନ୍ଦିରର ଉପର ଭାଗକୁ ଆକ୍ରମଣ କରିଥିଲା। ଆମେ କହିବୁ ଏ କଳାପାହାଡ଼ ମନ୍ଦିରର ନିମ୍ନ ଭାଗକୁ ଆକ୍ରମଣ କରିଛି। ଯେଉଁଠି ଆକ୍ରମଣ କଲେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଭୁଶୁଡ଼ି ପଡ଼ିବାର ଆଶଙ୍କା ତିଆରି ହେଇଛି। ନା ଏ ଇସାଇର ଅନୁମତି ଅଛି, ନା ଆଇନ ଅନୁଯାୟୀ କୌଣସି କାମ ହେଉଛି। ସାରା ରାଜ୍ୟକୁ ମିଛ ଭିତରେ ରଖି ଐତିହ୍ୟ କରିଡର କାମ କରାଯାଉଛି। 100 ମିଟର ପରେ ଏ କାମ କରାଯାଇ ପାରିଥାନ୍ତା, ତା ନକରି 100 ମିଟର ପରିଧି ଭିତରେ ଏଏସ୍ଆଇର ପୁରା ବାରଣ ସତ୍ତ୍ୱେ ମାଇନିଂ, ଅର୍ଥାତ୍ 20-25 ଫୁଟର ଗାତ ଖୋଳି ବଡ଼ ବଡ଼ ନିର୍ମାଣ କାମ କରାଯାଉଛି, ତା ପୁଣି ବେନିୟମ ଭାବରେ। ଲୋକେ ପ୍ରଶ୍ନ କଲେ ଚୁପ୍ କରିଦିଆଯାଉଛି। ମିଡ଼ିଆ ଜଣେ ଅଧେ ପ୍ରଶ୍ନ କଲେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରାଯାଉଛି। ଅନ୍ୟ ମିଡ଼ିଆ ମାଧ୍ୟମରେ ତାଙ୍କୁ କଳାପାହାଡ଼ ବୋଲି କୁହାଯାଉଛି। ସମଗ୍ର ଓଡ଼ିଆ ଜାତିଙ୍କ ଅନୁରୋଧ ଆମର, ଆମ ଆରାଧ୍ୟ ଦେବତାଙ୍କୁ ବଡ଼ ଦେଉଳ ଯେତେବେଳେ ବିପଦ ଭିତରକୁ ଆସୁଛି, ଏ ବାବଦରେ ଥରେ ଚିନ୍ତା କରନ୍ତୁ। ଆମ ଅନୁରୋଧ 4.5 କୋଟି ଜନତାଙ୍କୁ, ଆମ ଭୋଟରେ ନିର୍ବାଚିତ ସରକାର ଆମ ପ୍ରତିନିଧିତ୍ୱ କରୁଛି, କିନ୍ତୁ ଆମ ମାଲିକ ସେ ନୁହେଁ। ଏକଥା ଥରେ ଚିନ୍ତା କରନ୍ତୁ। ସରକାର ଆଦୌ ବଡ଼ ଦେଉଳର ମାଲିକ ନୁହେଁ, ସରକାର ଆଦୌ 4.5 କୋଟି ଓଡ଼ିଆର ମାଲିକ ବି ନୁହେଁ। ଆମ ମାଲିକ, ଆମ ପ୍ରଭୁ ହେଉଛନ୍ତି କାଳିଆ ସାଆନ୍ତ, କାଳିଆ ଠାକୁର। ଆମକୁ କଳା ପାହାଡ଼ କହୁଥିବା ସେ ସରକାରଙ୍କୁ ବି ସେଇ କଥା ଆମେ କହିବାକୁ ଚାହୁଁଛୁ, ତୁରନ୍ତ ଏ ଖନନ କାମ 100 ମିଟର ପରିଧି ଭିତରେ ଯାହା କରୁଛନ୍ତି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏହା ମନ୍ଦିର ପାଇଁ ବଡ଼ ବିପଦ ହେବାର ଆଶଙ୍କା ରହିଛି। ଯଦି ଚକଚକିଆ ନକ୍ସା ଦେଖାଇ ଭୋଟ ଜିତିବାକୁ ଚାହୁଁଥିବେ, ତାହେଲେ ଜାତି ଆପଣଙ୍କୁ ଏ ସମୟର କଳା ପାହାଡ଼ ବୋଲି କହିବ, ଏଥିରେ ସନ୍ଦେହ ନାହିଁ। ଯଦି ଏ ଉଦ୍ଦେଶ୍ୟରୁ ନ ହଟୁଛନ୍ତି ଆପଣ, ତାହେଲେ ପ୍ରଭୁ ଜଗନ୍ନାଥ ବି ଆପଣଙ୍କୁ କ୍ଷମା ଦେବେ ନାହିଁ।